ପୁଲିସର ପୁରା ହାତ ତମ ଲମ୍ବା।
କଣ?
କଣ ସାମାନ୍ୟ ଗାଁ କି? ମୁଁ କାହାକୁ ପଚାରିଥିଲି କିଏ କହିଲା? ତମକୁ ପଚାରିଥିଲି କି? ଛି ଛି।
ଇଏ କହିଲା। ହଉ ଭାଇ।
ପଇସା ବାମନ ପାଖରେ ପଇସା ସବୁ ଯାକ ମୋ ମା ଉପରେ ହୋଇଛି।
ଆରେ
ଏଟା କଣ? ତମକୁ ପଚାରିଥିଲି, ତମର ନାଁ ବିରାଜୁଛି ପଚାରିଲି, ତମ ମାଇକିନା ପାଖ ଆଉ ଦୌଡ଼ିକି ନେଉଛ।
ମାଛି ଭାଇନା, ଡାହାଣ ଯେତିକି ସମାଜ ଅଛନ୍ତି, ଯେକୌଣସି ଜାଗାରେ ଥାଉ ନା, କାହାକୁ କିଏ ଉଣା ନାହିଁ, ସମସ୍ତେ ସମାନ।
କିଏ ଶୁଣ ଆଜ୍ଞା, ନାଇଁ ନାଇଁ, ଶୁଣ ଆଜ୍ଞା,
ତମେ କହିବ ଇୟା କାକୁ ବୋଲେ ହବ।
ନାଇଁ ନାଇଁ, 73 ସାଲରେ ଆମେ ଏଠି ଅଛୁ। ଖୋଲା ଯାତ୍ରା ଆରମ୍ଭ କରିଛୁ, ଆମେ ତାକୁ ଚିହ୍ନିଛୁ। ହେଲେ ଗାଁର ନିୟମ କଣ? ତମେ ନ କହିଲେ ଜଣେ ଆଉ ତମେ ଅଧା ଖାଇ ତାଙ୍କ ଅଧା ଖାଇବ।
ହଁ,
ହଁ ହଁ ହଁ, ହଉ ଛାଡ଼।
ହଉ, ଆଜ୍ଞା କହିଲେ ତ କଣ ହେଲା? ଆଜ୍ଞା କୁହ।
ଶୁଣ ଆଜ୍ଞା, ଛାଡ଼ ସେସବୁ ଛାଡ଼।
ହଁ କୁହ। ହଁ କୁହ।
ଚୀନା ବଜାର ଆମେ ପାଚିକିରି ଅଛୁ।
ହଁ ହଁ
ହଁ
ହଁ କୁହ।
ଭାଇ,
ହଁ,
ପିତା ସେବା କଲେ ଆୟୁଷ ବଢ଼େ,
ପିତା ସେବା କଲେ ଆୟୁଷ। ହଁ
ମାତା ସେବା କଲେ ଆୟୁଷ ବଢ଼େ,
ହଁ, ମାତା ସେବା କଲେ ଆୟୁଷ।
ପିତା ସେବା କଲେ କୂଳକୁ ଯୋଗ୍ୟ ହୁଏ।
ହଁ,
ମୁଁ ପିତା ମାତା ସେବା କରିକି ଛିଡ଼ି ପଡ଼ିଲି,
ପିତା ମାତା ସେବା କରିକି
ଛିଡ଼ି ପଡ଼ିଲି।
ମନୁଆରେ
ଆ
ଦୈବ ଦୌଡ଼ି ତୁରେ ଗାଇ, ମନୁଆରେ ଦୈବ ଦୌଡ଼ି ତୁରେ ଗାଇ, ଯେଣିକି ଟାଣିଲେ ମନ, ଯେଣିକି ଟାଣିଲେ ମନ, ତେଣିକି ତୁ ଯାଇ
ଆ ଆ
ଦୈବ ଦୌଡ଼ି ତୁରେ। ଶୁଣ ମୋ ଭାଚି ଭାଇନା, ଡେରି କରି ମନ, କହିବି ରୋହିତ ଶୋକ ମନେ ବିଚାରି। ଆରେ ଦାନବୀର ହରିଶ୍ଚନ୍ଦ୍ର ଯେବେ ହୋଇଲା, ଏଇଟା ସଭ୍ୟାରାଣୀ ଶୋକ ମୁଁ କହିଦେବି ଭଲା। ଏଥିରେ ଯଦି ମନ ଅଛଇ ତୁମ୍ଭର, ଯଦି ନ ରହିତ ବାପା ମା କଥା, ହଇରେ ଦୈବ ଯୋଗେ ଗଲା ସେ ତ ବ୍ରାହ୍ମଣ ଘରା। ସେ ବ୍ରାହ୍ମଣ ନନ୍ଦନ ଡାକୁଛି ଘନ ଘନ, ଆରେ ଫୁଲ ଭାର ମୋ ପାଇଁ ଆଣିବୁ ତୁ ଯାଇ। ସେଦିନ ବ୍ରାହ୍ମଣ ଗଲାଣି ପଳା। ଆରେ ଫୁଲ ତୋଳିବାର ପାଇଁ ରୋହିତ ତୋଳିଲା, ବାପା ମା ସେବା କରୁଥିଲା ରୋହିତ ବଳା।
ଟିକେ ରହିଯାଅ। ରୋହିତ ଫୁଲ ପାଇଁ ମନ୍ଦିର ପାଇଁ ଯାଇଛି,
ସର୍ପ ମାରୁଛି।
ସପ ମାରିଛି, ସେଇଟା ବାପା ମାର ସେବା କି?
ହଁ, ବାପା ମାର।
ମୁଁ କଣ କହିଛି ଜାଣିଛ କି?
ହଁ,
ଅଳିଆ ଗୀତରେ ଅଛି, ମାତା ସେବା କଲେ ଆୟୁଷ ବଢ଼େ, ପିତା ସେବା କଲେ କୂଳକୁ ଯୋଗ୍ୟ ହୁଏ। ସିଆଡ଼େ ଯାଉନି, ମାତା ପିତା ସେବା କରିକିରି ମୋ ଆୟୁଷ ତୁଟି।
ହଉ, ଆଉ ଥରେ ଶୁଣରେ ନନା ଏ ରାମାୟଣ। ମୁଁ ଅନ୍ଧମୁନି କଥା ତୋତେ ଦେବି କହାଣ। ଆରେ ଅନ୍ଧମୁନି ନନ୍ଦନ ଶ୍ରବଣ କୁମାର, ଶ୍ରବଣ କୁମାର। ବାପା ମା ସେବା କରୁଥିଲା ସେମିତି, କାହିଁକି ନା ବାପା ତାର ଅନ୍ଧ ଅଟଇ, ମା ଅନ୍ଧୁଣୀ କୁଆଡ଼େ ନ ତ ଯାଏ। ସେଦିନ ବାପା ମା ପୟରେ ବଣା ବସି ସେବା କରୁଥିଲା ରେ ମୋ ଶ୍ରବଣ ବଳା। ଏକ ଦିନ ଅନ୍ଧୁଣୀ ଡିଉଟି କରି ଯିବାକି ନନ୍ଦନ ଟିକେ ବୁଲି ଭାଇ, ତୀର୍ଥ କରିବି ରେ ମୋର ଗଳାର ହାର। ବାପା ମା କଥା ରଖିଲା ରେ ପୁଅ ତାଙ୍କର, ଧରିଲା କନ୍ଦେ ଭାର ଘେନିଲା ପୁଅଟା। ଆଜ୍ଞା ନମସ୍କାର। ଇଏ ଧରିଲା କନ୍ଦେ ଭାର, ପୁଅ ବୁଲିଲା ତାର। ଭାଇରେ, ଯେବେ ପୁଣି ଭାର ଧରି ପୁଅ ଯାଉଛି ରେ ବାବୁ, ପୁଅ ଯାଉଛି, ସେତେବେଳେ ବାପା ତାର ପୁଣି କେ ପଦେ କହୁ, ଶୋଷ ଲାଗିଲା ଧନ ତଟି ଯିବୁ, ମତେ ପାଣି ଟିକେ ଦେବୁ କି ରେ ଗଳାର ହାର। ଆଜ୍ଞା, ବାପା ମା କଥା କେ ଶୁଣିଲା କୁମର। ଆରେ ଧୀରେ କଣ ରେ, ତତେ ମାଗୁନି ରେ ପାଣି। ସେଇଟା ଶ୍ରବଣ କୁମାରକୁ ତା ବାପା ମା ପାଣି ମାଗିଥିଲେ। ସେଦିନ କଣ କଲେ? ବାପା ମାକୁ କାନ୍ଧରେ ଓହ୍ଲେଇ ଭାର ରଖିଦେଲେ। ମା, ତମେ ଏଠି ଥ, ମୁଁ ଯାଉଛି। ହରେ ସରଯୂ ନଦୀ କୂଳକୁ ପଳାଇ ନ ଗଲେ। ସେଦିନ ଯେ ପୁଣି ଦଶରଥ ଯାଇଥିଲେ। ଦଶରଥ ମୃଗୟା ଦିନ ଯେ ରାଇଣ ଆଣି ଭରୁଥିଲା ଏ ତ ଅନ୍ଧର ନନ୍ଦନ। ଆରେ କୋଳ କୋଳ ଶବ୍ଦ ଯେବେ ଶୁଭିଲା ତାର, ଶର ଜଗିଥିଲା ରେ ଦଶରଥ ବୀର। ଭାଇରେ, ମାରିଦେଲା ଶର, ଆରେ ମାରିଦେଲା ଶର ଯେ ଦେଖି କରିବୋଲା, ପ୍ରାଣ ଚାଲିଗଲା ରେ ହୋଇଲା ମାଉଳା।
ହଉ ଭାଇ, ପିତା ମାତାର ସେବା କରି ମରିଗଲା। ହଉ, ହେଇଗଲା ଆଜ୍ଞା।
ହଁ।
ଟିକେ ରୁହ, ସବୁ କାହାଣୀ କହିବ ଆଜି। ଖାଲି ପ୍ରଶ୍ନର ଉତ୍ତର, ଉତ୍ତର ନଥାଏ ଉତ୍ତର ଦବ କହୁଛି।
ବିକାଶ।
ଶୁଣ, ଉତ୍ତର ନାଁ ନ ଧରି ଉତ୍ତର କହିବ।
ନାଁ ନ ଧରି।
ନାଁ ଧରି ଉତ୍ତର କହିବ, ହେଲା? ହେଲେ ଯୋଉ ପ୍ରଶ୍ନଟା ପଚାରିବି ତା ନାଁ ଧରି କହିବ। ଏବେ ଶ୍ରବଣ କୁମାର କହିବ, ମାନିଲି, ନାଁ ଧରିବନି ଆଜ୍ଞା। ମାଷ୍ଟରମାନେ।
ଆଜ୍ଞା।
ଉଠ ଭାଇ।
ହଁ।
ସକାଳୁ ରଜା ଉଠିଲା, ପୁରାଣର ରଜା ଦେଖିଦେଲା ସିଂହ ଦ୍ୱାର ଦୁଇ ପୂର୍ଣ୍ଣ, ଆଠ ଗୋଡ଼ ଚାରି କାନ।
କେତେ ଗୋଡ଼?
ଆଠ ଗୋଡ଼ ଚାରି କାନ।
ଆଉ ଦିଟା ମିଶେଇ ଦେଲନି।
ମୋ ମାଇବଲ ମିଶେଇଲେ ହବ। ଆଠ ଗୋଡ଼ ଚାରି କାନ। ନାମକୁ ନଧରି କହିବ ପ୍ରଶ୍ନ।
ଏ।
କହିଲେ ଦେବି ରାଜ୍ୟ ସିଂହାସନ।
ହଉ।
ସେ ପ୍ରଶ୍ନ ପଚାରୁ।
ଆରେ, ପୁରାଣଟା ଆଉ।
ହଉ। ହଁ, ହଉ, କାଇଁ ତାଙ୍କ ମନରେ ଏ ଏଇଟା ମହାଭାରତ ଶୁଣ ଦେଇ ଏଥର ରେ ମହାଭାରତ।